ହରିୟାଣା ସୋନିପତଠାରେ ଆଗାମୀ 1 ଓ ଏପ୍ରିଲ 2 2 ଦିନ ଧରି ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଜି ଓଡ଼ିଶା କଳିଙ୍ଗ ବଡ଼ିବିଲ୍ଡିଂ ଆସୋସିଏସନ୍ଠାରେ କୋଚ୍ ଏବଂ ପ୍ରତିଯୋଗୀମାନେ ହରିୟାଣା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ 11 ଜଣ ପୁରୁଷ ପ୍ରତିଯୋଗୀ ଥିବାବେଳେ ଜଣେ ମହିଳା ପ୍ରତିଯୋଗୀ ରହିଛନ୍ତି। ଯାତ୍ରା କରୁଥିବା ବଡ଼ିବିଲଡିଂ ପ୍ରତିଯୋଗୀ ଟିମ୍ର କୋଚ୍ ଭାବରେ ସନ୍ତୋଷ ମହାନ୍ତି, ମାନସ ସ୍ୱାଇଁ, ନିଶାନ୍ତ ବହିଦାର, ଅମିତାଭ ପରିଡ଼ା ଓ ବାଳକୃଷ୍ଣ ବାଗ ରହିଥିବା ବେଳେ ପୁରୁଷ ପ୍ରତିଯୋଗୀ ଭାବରେ କପିଳ ତାଣ୍ଡି, ଅନିଲ ବାଗ, ଦେବାନ ନାୟକ, ସୁରେନ୍ଦ୍ର ଦାସ, ସନ୍ତୋଷ ବକ୍ସି, ସଂଗ୍ରାମ ସାମନ୍ତରାୟ, ଶଙ୍କର ମେହେର, ବଜ୍ର ସାହୁ ସୁଆର, ମହେଶ ନରସୁ, ଦେବାଶିଷ ଦତ୍ତ ରହିଥିବା ବେଳେ ମହିଳା ପ୍ରତିଯୋଗୀ ଭାବରେ କଲ୍ୟାଣୀ ଦାସ ରହିଛନ୍ତି। ଏହି ପ୍ରତିଯୋଗୀମାନେ ଗତ ମାର୍ଚ୍ଚ 19 ତାରିଖରେ ବେଲପାହାଡ଼ଠାରେ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶାର ନିଜ ଓଜନ ବର୍ଗର ସ୍ୱର୍ଣ୍ଣ ପଦକ ହାସଲ କରି ଜାତୀୟ ପ୍ରତିଯୋଗିତାକୁ ଉତ୍ତୀର୍ଣ୍ଣ ହୋଇଥିଲେ। ସେହି ପ୍ରତିଯୋଗୀମାନେ ଆଜି ହରିୟାଣା ସୋନିପତଠାରେ ହେବାକୁ ଥିବା ମିଷ୍ଟର ଇଣ୍ଡିଆ ଆଣ୍ଡ ମିସ୍ ଇଣ୍ଡିଆରେ ଭାଗ ନେବା ପାଇଁ ଯାତ୍ରା କରିଛନ୍ତି। ତେଣୁ ଆଜି ସମ୍ବଲପୁର ରେଲୱେଷ୍ଟେସନଠାରେ ଯାତ୍ରା କରୁଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହ କରିବା ପାଇଁ ସମ୍ବଲପୁର ବଡ଼ିବିଲଡିଂ ଆସୋସିଏସନ୍ ପକ୍ଷରୁ ସଭାପତି ସତୀଶ ବିଶିଙ୍କ ନେତୃତ୍ୱରେ ଭୋଳା ମହନ୍ତମ, ଆଲାମ ଶାହା ପ୍ରମୁଖ ଷ୍ଟେସନକୁ ଆସି ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
Santosh Mohanty, State General Secretary, Kalinga Body Building Association। ଆଜି ଆମର ଟିମ୍ 12 ଜଣ ପୁରୁଷ ଆଥଲେଟ୍ ଏବଂ ଜଣେ ମହିଳା ଆଥଲେଟ୍କୁ ନେଇ ଆମେ ହରିୟାଣା ଗନୌରରେ ହେବାକୁ ଯାଉଥିବା ମିଷ୍ଟର ଇଣ୍ଡିଆ 2023ରେ ଆମର ଖେଳାଳିମାନଙ୍କୁ ନେଇକି ଆଜି ଆମେ ସମ୍ବଲପୁର ଯାଉଛୁ। ଆଉ ମୋର ସମସ୍ତ ଖେଳାଳିମାନଙ୍କୁ ମୋର ସବୁର ଶୁଭେଚ୍ଛା। ମୋ ଟିମ୍ ଅମିତାଭ ପରିଡ଼ା, ନିଶାନ୍ତ ବହିଦାର, ମାନସ ସ୍ୱାଇଁ, ବାଳକୃଷ୍ଣ ବାଗ ଆମ ଅଫିସିଆଲରେ ମଧ୍ୟ ଯାଉଛୁ। ଏମାନେ ଅଲରେଡ଼ି ଗ୍ରେଡେଡ଼ ଜଜେସ୍। ଆମର ଡିଫରେଣ୍ଟ ଜିଲ୍ଲା ଓଡ଼ିଶାରୁ, ଯେମିତି ଆମର ହେଇଗଲା ଗଞ୍ଜାମ ହେଇଗଲା, ଭୁବନେଶ୍ୱର, ଖୋର୍ଦ୍ଧା, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆମେ ଯେଉଁ ଗତ ଏଇ ମାର୍ଚ୍ଚ ମାସ 19 ତାରିଖ ଯେଉଁ Mister Odisha, Mister and Miss Odisha ବେଲପାହାଡ଼ରେ ହେଇଥିଲା, ସେଠି ଯେଉଁମାନେ ପ୍ରଥମ ପ୍ରତିଯୋଗିତାରେ ସମ୍ମାନିତ ହେଇଥିଲେ, ଯେଉଁ ପିଲାମାନେ ପାଇଥିଲେ, ସେମାନଙ୍କୁ ସିଲେକ୍ଟ କରିକି ଆମେ ଇଣ୍ଡିଆ ଟିମ୍ ପାଇଁ ନେଇକି ଯାଉଛୁ।
BC, Sambalpur Body Builder and Fitness ଆସୋସିଏସନର ସଭାପତି। ଆଜି ଆମେ ଏଠାନକେ ଆସିଛୁ ଆମର ଜିଲ୍ଲା ୱିଙ୍ଗ ତରଫରୁ। ସେମାନଙ୍କୁ ଆଶା କରୁଛୁ ସେମାନେ ହରିୟାଣାରେ ଭଲ ପ୍ରଦର୍ଶନ କରିବେ, ନିଶ୍ଚିତ ଭାବରେ ନ୍ୟାସନାଲ ଲେଭେଲରେ ମେଡାଲ ଧରିକିନା ଆସିବେ। ଜଣେ ଝିଅ ଆଉ 12 ଜଣ ପିଲା ପାର୍ଟିସିପେଟ୍ ଯାଉଛନ୍। ନିଶ୍ଚିତ ଭାବରେ ବହୁତ ଭଲ କରିବେ। ଆପଣ ଦେଖୁଥିବେ, ଷ୍ଟେଟ୍ ଲେଭେଲରେ ବି ତାମାନେ ଭଲ ହଉଛେ ଆଉ ନ୍ୟାସନାଲ ଖେଳି ଯାଉଛନ୍। ଆଶା କରୁଛୁ ମେଡାଲ ନିଶ୍ଚିତ ଭାବରେ ଧରିକିନା ଆଇବେ।